ଶ୍ରୀମୟୀ ମ୍ୟାଡ଼ାମଙ୍କ ସେ ଗୋଟେ ବଡ଼ ଭଉଣୀ। ଆପଣଙ୍କୁ ମୋ ମୁହଁରୁ ଖଳନାୟକ ଦିଶୁଛି? ଯଦି ଦିଶୁଛି ତାହେଲେ ହଁ, ମୁଁ ଖଳନାୟକ। ମାନେ ଯେଉଁ କୁହନ୍ତିନି, ଗୋଟେ ବାନ୍ଧିକି ରଖିବ ଅଡ଼ିଏନ୍ସ ମାନଙ୍କୁ ଲାଷ୍ଟ ଯାଏଁ, ଆପଣଙ୍କୁ ଗୋଟେ ଏମିତି ସିଚୁଏସନରେ ରଖିବ ଯେ କେହି ନର୍ମାଲ ଅଡ଼ିଏନ୍ସ ମାନେ କେହି ଉଠିକି ଯାଇପାରିବେନି। ନମସ୍କାର, ମୁଁ ପୁନମ ମିଶ୍ର। ପଶାପାଲି ଯେବେଠୁ ଷ୍ଟାର୍ଟ ହେଇଛି, ଯେବେଠୁ ମୁହୂର୍ତ୍ତ ହେଇଛି, ସେବେଠୁ ଘରେ ଘରେ ଗୋଟେ ବଜ୍ କ୍ରିଏଟ୍ କରିଛି ପଶାପାଲି। ଲୋକମାନେ ଏକ୍ସାଇଟେଡ୍, ଲୋକମାନେ ଜାଣିବାକୁ ଇଚ୍ଛା କି କ'ଣ ହେଇଛି ସିନେମାରେ, କ'ଣ ଆବାଉଟ୍ ପଲିଟିକ୍ସ। ଯେମିତି ଆମେ ଟ୍ୟାଗଲାଇନ୍ ରଖିଛୁ ଖେଳ ରାଜନୀତିର। ମୋତେ ବହୁତ ଜଣ ପଚାରୁଛନ୍ତି କି ପୁନମ କାହାକୁ ସପୋର୍ଟ କରୁଛନ୍ତି, ପୁନମ ଆକ୍ଚୁଆଲି କ'ଣ ପଲିଟିକ୍ସରେ ପଶିବାକୁ ଇଣ୍ଟରେଷ୍ଟେଡ୍ କି ସେଇଥିପାଇଁକା ଗୋଟେ ଏଭଳି ସିନେମା ଚୁଜ୍ କଲେ? ସୋ ମୁଁ ଆପଣଙ୍କୁ ଡେଫିନେଟଲି କହିବି, ଏଇ ସିନେମା ଡେଫିନେଟଲି ଗୋଟେ ସମଥିଙ୍ଗ ରିଲେଟେଡ୍ ଟୁ ପଲିଟିକ୍ସ କି ପଲିଟିକ୍ସ ଉପରେ ଆଧାର ହେଇଛି ସିନେମା। ବଟ୍ ମୋ କ୍ୟାରେକ୍ଟରଟା, ମୋତେ ଯେମିତି କ୍ୟାରେକ୍ଟର ଗୋଟେ ଦିଆହେଇଛି, ଯେଉଁ ଜେନ୍ଜି, ଆମେମାନେ ଆଜିକାଲି ସମସ୍ତେ ଜାଣିଛେ କି ଜେନ୍ଜିମାନଙ୍କ ପାୱାର କ'ଣ, ଜେନ୍ଜିମାନଙ୍କର ଭଏସ୍ କେତେ। ସୋ ସେଇ ଜେନ୍ଜିମାନଙ୍କୁ ନେଇକିନା ମୋ ପାର୍ଟଟା ରହିଛି and I am very happy କି ମୁଁ ଯାହାଙ୍କ ସାଙ୍ଗେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ସଞ୍ଜୟ ସାର୍, ତାଙ୍କ ସାଙ୍ଗରେ ମୋତେ ଆଜି ଆଉଥରେ କାମ କରିବାକୁ ସୁଯୋଗ ମିଳିଛି ଆଣ୍ଡ ଗୋଟେ ଭଲ ସିନେମାଟେ କରିବାକୁ ଚେଷ୍ଟା କରୁଛୁ। ବହୁତ ସାରା ଆପଣ ଟର୍ନସ୍ ଦେଖିବେ, ବହୁତ ସାରା ମାନେ ଆପଣ ଯେଉଁଟା ଲାଷ୍ଟ ଯାଏଁ ଭାବିନଥିବେ, ସେଇଟା ଆପଣଙ୍କୁ ଲାଷ୍ଟ ଯାଏଁ ଦେଖିବାକୁ, ମାନେ ଯେଉଁ କୁହନ୍ତିନି, ଗୋଟେ ବାନ୍ଧିକି ରଖିବ ଅଡ଼ିଏନ୍ସ ମାନଙ୍କୁ ଲାଷ୍ଟ ଯାଏଁ, ଆପଣଙ୍କୁ ଗୋଟେ ଏମିତି ସିଚୁଏସନରେ ରଖିବ ଯେ କେହି ନର୍ମାଲ ଅଡ଼ିଏନ୍ସ ମାନେ କେହି ଉଠିକି ଯାଇପାରିବେନି। ମୁଁ ମୋ ପ୍ରଡ୍ୟୁସର ପ୍ରଶାନ୍ତ କର ସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ତାଙ୍କର ଫର୍ଷ୍ଟ ସିନେମାରେ ମୋତେ ଚାନ୍ସ ଦେଇଛନ୍ତି। ଦିଲୀପ ସରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୟେସ୍, ଶ୍ରୀମୟୀ ମ୍ୟାଡ଼ାମ୍, Raj Rajesh, it was a very great team and ବହୁତ ଖୁସି ଲାଗିଲା ଏଭଳି ଗୋଟେ ଟିମ୍ରେ କାମ କରିକି।
ଜେନଜି ଭୂମିକା କିଛି ଦେଖିବାକୁ ମିଳୁଛି ଏଥିରେ?
ମୁଁ ଯେମିତି କହିଲି ନା ସାର୍, ମୋ ପାର୍ଟଟା ଯଦି ଆପଣ ଦେଖିବେ, ଜେନ୍ଜି ର ଗୋଟେ ବହୁତ ମୁଖ୍ୟ ଭୂମିକା ମୋତେ କରିବାକୁ ଚାନ୍ସ ମିଳିଛି। ଜେନ୍ଜିମାନଙ୍କ ପାୱାର ଆମେ ସମସ୍ତେ ଏବେ ଜାଣିଦେଇଛେ କି ଜେନ୍ଜିମାନଙ୍କ ପାୱାର କ'ଣ, କାହାକୁ କହିବା ଦରକାର ନାହିଁ। ଆଣ୍ଡ ମୁଁ କହୁଛି ଯେ ଯଦି ଜେନ୍ଜି ମାନେ ଭଲ ପାଇଁକା, କାହାର ଭଲ ପାଇଁକା ଲଢ଼ୁଛନ୍ତି, କିଛି ଭଲ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତେ ଜେନ୍ଜିମାନଙ୍କ ସାଙ୍ଗରେ ରହିବା କଥା, ଜେନ୍ଜିମାନଙ୍କୁ ସପୋର୍ଟ କରିବା କଥା। ସୋ ଏଇ ସିନେମାରେ ବି ଆମେ କିଛି ଭଲ ପଜିଟିଭ୍ ପଏଣ୍ଟକୁ ନେଇକିନା ଜେନ୍ଜିମାନଙ୍କର ପଏଣ୍ଟକୁ ରାଇଜ୍ କରାହେଇଛି, ଜେନ୍ଜିମାନଙ୍କ ପଏଣ୍ଟକୁ ରଖାହେଇଛି ଲୋକମାନଙ୍କ ଆଗରେ। So yes, I am very fortunate କି ମୋତେ ଏଇ ରୋଲ୍ଟା କରିବାକୁ ଚାନ୍ସ ମିଳିଛି।
ଶ୍ରୀମୟୀଙ୍କ ଅପୋଜିଟ୍ରେ ରୋଲ୍ କରିଛନ୍ତି, କେତେ ସାଟିସ୍ଫାଏଡ୍?
ଶ୍ରୀମୟୀ ମ୍ୟାଡ଼ାମଙ୍କ ସେ ଗୋଟେ ବଡ଼ ଭଉଣୀ। ସିଏ ଏତେ ବଢ଼ିଆ ସେ ତାଙ୍କ ସାଙ୍ଗରେ ସିନେମାଟା ସରିଛି, ଆମେମାନେ ଫିଲ୍ କରିନୁ। ଆମମାନଙ୍କର ସୁଟିଂ ସେଟ୍କୁ ଯାଉ, ଲାଗେ ଯେମିତି ଗୋଟେ ମାନେ କାମ, ଅଫକୋର୍ସ ସଞ୍ଜୟ ସାର୍ ଯେହେତୁ ସମସ୍ତେ ଜାଣିଥିବେ ବହୁତ ସିରିୟସ୍, ବଟ୍ ଆମକୁ ଲାଗେ ଯେମିତିକି ଆମେ ଯାଉଛୁ ଗୋଟେ ପିକନିକ୍ରେ, ଆଜି କ'ଣ ଖାଇବା, ଆଜି କ'ଣ ଖାଇବା। ଆଣ୍ଡ ପୁରା ଆଟମୋସ୍ଫିୟର, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମର ସବୁ ଆର୍ଟିଷ୍ଟ, ସୋ ଗୋଟେ ଗ୍ରେଟ୍ ଟିମ୍ ସାଙ୍ଗରେ ଗୋଟେ ଗ୍ରେଟ୍ ଆଉଟପୁଟ୍ ହିଁ ବାହାରେ। And we really hope and believe କି ଗୋଟେ ଭଲ ଆଉଟପୁଟ୍ଟେ ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ମୋତେ ସାର୍ ଯଦି ଆପଣ ରାଜନୀତି ବିଷୟରେ ପଚାରିବେ ତ ମୁଁ କିଛି ଜାଣିନି। ମୁଁ ଜାଣିଛି ଖଳନାୟକ ମୁଁ।
ଆପଣ ନିଜେ ଖଳନାୟକ?
ହଁ।
କେତେ ଖଳନାୟକ ହେଲା ପରେ କେତେ ଭଲ ଲାଗିଲା ନା ଭଲ ଲାଗିଲା?
ଆପଣଙ୍କୁ ମୋ ମୁହଁରୁ ଖଳନାୟକ ଦିଶୁଛି? ଯଦି ଦିଶୁଛି ତାହେଲେ ହଁ, ମୁଁ ଖଳନାୟକ। ସାର୍, ମୁଁ ବି ତ ଟିକେ ଆପଣମାନଙ୍କୁ ଏମିତି, ଆପଣମାନେ ଯେମିତି ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ଦେଉଛନ୍ତି, ପୁନମ ଚାଲିଗଲେ, ପୁନମ ଇଆଡ଼େ ହେଲା, ପୁନମ ସିଆଡ଼େ ହେଲା, ମୁଁ ସେଥିପାଇଁ ଆପଣଙ୍କୁ ବି ଟିକେ ଟୁଇଷ୍ଟ ଆଣ୍ଡ ଟର୍ନ କରୁଛି କି ମୁଁ ହିଁ ଖଳନାୟକ। ରାଜନୀତିକ ନା, ମୋ ହାତରେ ମୁଁ ଭାବେ ଯେ ମୋ ସାଙ୍ଗରେ କେବେ ପଲିଟିକ୍ସ ମୁଁ କରିପାରିବିନି କି ମୁଁ ସେଇଥିପାଇଁକା କେବେ, ଯେଉଁ କୁହନ୍ତି ନା ଜଣେ ଜଣେ ସେଥିପାଇଁ ତିଆରି ହେଇନାହାନ୍ତି, ମୁଁ ସେଥିପାଇଁ ତିଆରି ହେଇନି।
ଅନେକ କଳାକାର ତ ଆସିଛନ୍ତି ପଲିଟିକ୍ସକୁ।
ବହୁତ ଭଲ କଥା, ମୁଁ ତ ବହୁତ ସପୋର୍ଟ କରିବି। ଆଣ୍ଡ ମୁଁ ନିଜେ ପର୍ସନାଲି, ମୋତେ କହିବେ, ମୁଁ ଯେଉଁ ପିଲାଦିନରେ ସ୍କୁଲ ମନିଟର ହେଇଯାଉଥିଲି, ମୁଁ ବି ଭାବୁଥିଲି ଯେ ମୁଁ ବଡ଼ ହେଲେ ପଲିଟିକ୍ସ ଜଏନ୍ କରିବି, ବଟ୍ ପଲିଟିକ୍ସ ମୋ ପାଇଁକା ନୁହଁ।